ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ଦେଖିବା ମନୋଜ ଷ୍ଟିଲ୍ରେ କାମ ହେଉଛି। ବ୍ଲୁ ସୀତାରାମର ଯେଉଁ ବିକ୍ରି ହେଇଥିଲା ସାଉଣ୍ଡ 3 ନାଁରେ, ସେଇ ସେଟଅପ୍ଟି କାମ ହେଉଛି। ଆଉ କିଙ୍ଗ ପ୍ରଫେସନାଲ୍। ଚାଲନ୍ତୁ ଦେଖିବା କେମିତି କ'ଣ କାମ ହେଉଛି ଷ୍ଟିଲ୍ କାମ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ।
DJSK SJSK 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 Haripur.
ଭାଇ, ଦେଖିପାରୁଥିବେ ଏଠି ଦୁଇଟି ଡିଜେ, ଯାହା ହେଉଛି କିଙ୍ଗ ପ୍ରଫେସନାଲ୍, ଯାହା ଆଉ ବ୍ଲୁ ସୀତାରାମ ବିକ୍ରି ହେଇଥିଲା ଯେଉଁ, ଯାହା ଆସୁଛି ନୂଆ ସେଟଅପ୍ରେ କିସ୍ ନାମରେ। ଚାଲନ୍ତୁ ଦେଖିବା କେମିତି କ'ଣ ଷ୍ଟିଲ୍ କାମ ହେଉଛି ମନୋଜ ଭାଇ ଷ୍ଟିଲ୍ରେ, ଯାହା ତୁରଙ୍ଗ ଅନୁଗୁଳ। ଆଉ ଚାଲନ୍ତୁ ଦେଖିବା କେଉଁ ଭଳି କେମିତି ତାଙ୍କର କାମ ଚାଲିଛି। ୱେଲ୍ଡିଂ ମାରା କାମ ସବୁ ଚାଲିଛି। ଆଉ ଦେଖିପାରୁଥିବେ ଷ୍ଟିଲ୍ କାମ ଏଠି ସବୁ ତାଙ୍କର କେମିତି କ'ଣ ହେଉଛି। ଏଠି ତାଙ୍କର ଡିଟେଲ୍ ମନୋଜ ଷ୍ଟିଲ୍। ଯାହା ଦେଖିପାରୁଥିବେ ରାଉଣ୍ଡ ସେଟଅପ୍ ହେଉଛି କିଙ୍ଗ ପ୍ରଫେସନାଲର। ଆଉ ପୁରା ଷ୍ଟିଲ୍ କାମ ପୁରା ବଢ଼ିଆ ସେ ହେଉଛି। ଗଣେଶ ପୂଜା ପାଇଁ ପୁରା ରେଡ଼ି ଅଛି। ଅନୁଗୁଳ ଗଲାବେଳେ ସେଇ ବାଟରେ ପଡ଼ିବ ମନୋଜ ଷ୍ଟିଲ୍। ଆଉ ସେଇଠି କାମ ଚାଲିଛି ଦୁଇଟା ଡିଜେର। ଯାହା ଇଏ ଦେଖିପାରୁଥିବେ ବ୍ଲୁ ସୀତାରାମ ଯେଉଁ ବିକ୍ରି କରିଥିଲେ, ତାଙ୍କର ଷ୍ଟିଲ୍ କାମ ଏଇଟା ହେଉଛି। ଆଉ ଭାଇ ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟିଲ୍ କାମ କରୁଛନ୍ତି। ଏଇଟା ଭାଇ କୋଉ ଡିଜେ ହେଉଛି? ଏଇଟା ବ୍ଲୁ ସୀତାରାମ ନାଇଁ? ଏଇଟା କ'ଣ ନୂଆ ହବ? ଆମ ଘର ହେଲା ଢେଙ୍କାନାଳ। ଭାଇ, ବ୍ଲୁ ସୀତାରାମ ଏ ସାଉଣ୍ଡ ରହିଛି ବିକ୍ରି। ଇଏ ଯାହାକି ବ୍ଲୁ ସୀତାରାମ ସାଉଣ୍ଡ ଥିଲା, ଯାହା ବିକ୍ରି କରିଛନ୍ତି, କ୍ରିସ୍ ଡିଜେ ନାମରେ ଆସିବ। ଗଣେଶ ପୂଜାକୁ ଦେଖିବା ପାଇଁ ମିଳିବ ଗୋଟେ ନୂଆ ରୂପରେ, ନୂଆ ନାଁରେ। ଚାଲନ୍ତୁ ଦେଖିବା ଷ୍ଟିଲ୍ କାମ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।